ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣା ସମଗ୍ର ରାଜ୍ୟରେ ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଲା, ଯେତେବେଳେ କେବଳ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇନଥିଲା, ବରଂ ପୁରା ଏଟିଏମ୍ ମେସିନ୍କୁ ଲୁଟେରା ତାଡ଼ି ନେଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। କେମିତି ରାଜଧାନୀ ଉପକଣ୍ଠରେ ଏଭଳି ଘଟଣା ଘଟିଲା, ତାକୁ ନେଇ ଅନେକ ପ୍ରଶ୍ନ ବି ଆସିଲା। ଆଉ ତନାଘନା ପରେ, ତଦନ୍ତ ପରେ ଦୟାନଦୀ ପଠାରୁ ଏଟିଏମ୍ ମେସିନ୍ର ଅବଶିଷ୍ଟାଂଶ ମିଳିଥିଲା। ତେବେ ଏହି ଘଟଣାରେ ଅନୁସନ୍ଧାନ ବା ତଦନ୍ତକୁ ଜୋରଦାର କରାଗଲା, ଦୁଇ ଲୁଟେରାଙ୍କୁ ଗିରଫ ବି କରାଗଲା। ଆଉ କିନ୍ତୁ ଏସବୁ ପରେ ବି ବଡ଼ ପ୍ରଶ୍ନ ଯେ କେମିତି ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା କମିଶନରେଟ୍ ପୁଲିସ ପକ୍ଷରୁ ଏବଂ ଯେଉଁ ଫରୱାର୍ଡିଂ ଲେଟର ଆସିଥିଲା, ସେଥିରେ ତାଳମେଳ ରହୁନି। ମିଛ କହିଥିଲେ କି ପୋଲିସ ମୁଖିଆ? ଏହାକୁ ନେଇ ଗୋଟିଏ ବଡ଼ କ୍ୱେଶ୍ଚନ୍ ବା ପ୍ରଶ୍ନ ଚିହ୍ନ ଏବେ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ। କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜ୍ ଉପରେ ଆସନ୍ତୁ ପ୍ରଥମେ ନଜର ପକାଇବା। ଯେଉଁ ପ୍ରେସ୍ ରିଲିଜ୍ ଗତ 16 ତାରିଖରେ ଘଟଣାର ପର୍ଦ୍ଦାଫାଶ ହେବା ପରେ ଜାରି କରାଯାଇଥିଲା, ସେଥିରେ କ'ଣ ଦର୍ଶାଯାଇଥିଲା, କ'ଣ କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା, ଆସନ୍ତୁ ନଜର ପକାଇବା। ଅପରାଧୀମାନେ ସମାନ ଢଙ୍ଗରେ ବେଙ୍ଗାଲୁରୁରେ ଅପରାଧ ଘଟାଇବା ପାଇଁ ଏକଜୁଟ ହୋଇଥିଲେ। ଏଭଳି ସ୍ଥିତି ବା ଏ ହେଉଛି ସେଇ ପ୍ରେସ୍ ରିଲିଜ୍ର କିଛି ତଥ୍ୟ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଏ ହେଉଛି ତାର ପୁରା ତଥ୍ୟ। ସୂଚନା ପାଇବା ପରେ ବେଙ୍ଗାଲୁରୁ ଯାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏହି ଘଟଣାର ଛାନଭିନ କରିବା ପାଇଁ। ତେବେ ସେଠାକାର ପୋଲିସ ସହାୟତାରେ 30ଟି ହୋଟେଲରେ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ। କେବଳ ଏତିକି ନୁହେଁ, ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରିବା ବେଳେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲେ ଏହି ସ୍ପେଶାଲ ସ୍କ୍ୱାଡ୍। ଏନେଇ ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ଏପରିକି ପୋଲିସର ଟିମ୍ ଚାଲି ଚାଲି ବେଙ୍ଗାଲୁରୁରେ ଅପରାଧୀଙ୍କର ଗତିବିଧିକୁ ଲକ୍ଷ୍ୟ କରିଥିଲା। ଆପଣ ନଜର ପକାଇ ପାରିବେ, ବେଙ୍ଗାଲୁରୁ ଭଳି ବଡ଼ ଏବଂ ଜନଗହଳି ସହରରେ ଛଅ ଅପରାଧୀଙ୍କୁ ବାହାର କରିବା ନିହାତି ଭାବରେ ପୋଲିସ ପାଇଁ ବଡ଼ ସଫଳତା ଥିଲା ବୋଲି କହିଛନ୍ତି ପ୍ରେସ୍ ରିଲିଜ୍ ଜରିଆରେ। ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ଛଅ ଅପରାଧୀଙ୍କୁ ଖୋଜି ବାହାର କରିବା ଏକ ବଡ଼ ସଫଳତା କମିଶନରେଟ୍ ପୋଲିସ ପାଇଁ ବୋଲି କୁହାଯାଇଥିଲା ଏବଂ ଏସବୁ ଭିତରେ ଦୁଇ ମୁଖ୍ୟ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲେ ପୋଲିସର ଏହି ସ୍ପେଶାଲ ସ୍କ୍ୱାଡ୍ ବା ସ୍ପେଶାଲ ସ୍କ୍ୱାଡ୍ ଟିମ୍, ତାକୁ ନେଇ ତଥ୍ୟ ଦିଆଗଲା। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା, ଏଇ ଘଟଣା ପରେ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଗଲା, ତାପରେ ସାମ୍ବାଦିକ ସମ୍ମିଳନୀ କରାଗଲା। ସେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର କ'ଣ ତଥ୍ୟ ରଖିଥିଲେ?
ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯେଉଁ ଟିମ୍ ଯେଉଁ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ। ଆଉ ଏମାନେ ସମ୍ଭବତଃ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ, ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ପରେ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ୍ ଆମେ ଜାଣିଲୁ ଯେ ବାଙ୍ଗାଲୋରରେ। ତେଣୁ କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା।
ତେବେ ଏହି ପ୍ରତିକ୍ରିୟା ଆପଣମାନେ ଶୁଣିଲେ, ଯେଉଁଥିରେ ପୋଲିସ କମିଶନର ସଫା ସଫା କହୁଛନ୍ତି, ନିଜ ପୋଲିସର ଟିମ୍କୁ ସାବାସୀ ଦେଉଛନ୍ତି ଏବଂ କହୁଛନ୍ତି ଯେ 30ରୁ ଅଧିକ ହୋଟେଲକୁ ଯାଞ୍ଚ କରାଗଲା। ଚାଲି ଚାଲି ବହୁ ସଂଖ୍ୟକ ହୋଟେଲରେ ଯାଞ୍ଚ କରିବା ପରେ ଦୁଇ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଇଏ ଥିଲା ପ୍ରେସ୍ ରିଲିଜ୍ ଏବଂ ତା ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ ଯେତେବେଳେ କରିଥିଲେ ପୋଲିସ କମିଶନର, ତାଙ୍କର ପ୍ରତିକ୍ରିୟା ବା ସାମ୍ବାଦିକ ସମ୍ମିଳନୀରେ ସେ ଦେଇଥିବା ସୂଚନା। ଏବେ ଆସନ୍ତୁ ନଜର ପକାଇବା, ଯେଉଁ ଫରୱାର୍ଡିଂ ଲେଟର କରାଯାଇଛି, ସେଥିରେ କମିଶନରେଟ୍ ପୋଲିସ ତରଫରୁ କ'ଣ ତଥ୍ୟ ଦିଆଯାଇଛି। ତେବେ ବେଙ୍ଗାଲୁରୁରେ ତଦନ୍ତ ପରେ ତାଙ୍କ ସିଡିଆରୁ, ଅର୍ଥାତ୍ ସେ ଲୁଟେରାମାନଙ୍କ ସିଡିଆରୁ ସେମାନେ ଭୁବନେଶ୍ୱରରେ ପହଞ୍ଚି ଯାଇଥିବା ଜଣାପଡ଼ିଲା। ଇଏ ହେଉଛି ସେଇ ଚିତ୍ର ବା ସେଇ ଫରୱାର୍ଡିଂ ଲେଟରର କିଛି ଅଂଶ, ଯାହାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଦୁଇ ଜଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ଥିବା ଜାଣିବାକୁ ପାଇଥିଲେ ସ୍ପେଶାଲ ସ୍କ୍ୱାଡ୍ ବା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ସେମାନେ ଟ୍ରେନ୍ରେ ଭୁବନେଶ୍ୱର ଛାଡ଼ିବା ପାଇଁ ଉଦ୍ୟମ କରୁଥିଲେ। ଆଉ ତୁରନ୍ତ ଭୁବନେଶ୍ୱରରେ ପହଞ୍ଚି ଖୋଜାଖୋଜି କରି ଦୁଇ ଜଣଙ୍କୁ ଗିରଫ କରିଥିଲୁ ବୋଲି କୁହାଯାଇଥିଲା।
ଫରୱାର୍ଡିଂ ଲେଟରରେ ଏନେଇ ତଥ୍ୟ ଉଲ୍ଲେଖ କରାଯାଇଛି। ଆପଣ ବୁଝିପାରୁଥିବେ ବା ଏ ହେଉଛି ସେ ଫରୱାର୍ଡିଂ ଲେଟର ଯେଉଁଥିରେ ଲେଖାଯାଇଛି, "Immediately I along with other staff proceeded to Master Canteen railway station, searched the above noted accused persons and apprehended them." ଅର୍ଥାତ୍ ଯେଉଁ ତଥ୍ୟ ଆମେ ରଖିଲୁ, ଆମେ ତୁରନ୍ତ ଭୁବନେଶ୍ୱରରେ ପହଞ୍ଚି ଖୋଜାଖୋଜି କରିଲୁ ଆଉ ଦୁଇ ଜଣଙ୍କୁ ଗିରଫ କରିଲୁ। ପାର୍ଥକ୍ୟ ଏଇଥିପାଇଁ ଏଠି ରହୁଛି ଯେ କିଛି ସମୟ ପୂର୍ବରୁ ଯେଉଁ ପ୍ରେସ୍ ରିଲିଜ୍ ଆମେ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ବା ଯେଉଁ ସାମ୍ବାଦିକ ସମ୍ମିଳନୀର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ସେଥିରେ ତାଳମେଳ ନାହିଁ। ଇଏ ହେଉଛି ସେଇ ଚିତ୍ର। Thereafter analysis their CDR and came to know that ସେମାନେ ଏହି କ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଇଏ ହେଉଛି ତାର ତଥ୍ୟ। They again have reached Bhubaneswar, then we left Bengaluru. CDR check କରାଗଲା, ଜାଣିବାକୁ ପାଇଲେ ଯେ ଏଇ ଲୁଟେରାମାନେ ଭୁବନେଶ୍ୱର ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ କର୍ଣ୍ଣାଟକା ବା ବେଙ୍ଗାଲୁରୁରୁ ବାହାରିଲେ, ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ସେମାନେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଛାଡ଼ିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ, ସେତେବେଳେ ଏହି ସ୍ୱତନ୍ତ୍ର ଟିମ୍ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରୁ ସେମାନଙ୍କୁ ଗିରଫ କଲେ। ଇଏ ହେଉଛି ଯେଉଁ ଫରୱାର୍ଡିଂ ଲେଟର ବର୍ତ୍ତମାନ ସମୟରେ ଆସିଛି, ହସ୍ତଗତ ହୋଇଛି, ଇଏ ହେଉଛି ତାର ତଥ୍ୟ। ଏବଂ ଅନ୍ୟପଟେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ, ତାର ତଥ୍ୟ। ଏବଂ ଏହାରି ଭିତରେ ଲେଖାଯାଇଥିଲା ଯେ ପୋଲିସର ଟିମ୍ ବେଙ୍ଗାଲୁରୁରେ ପାଦରେ ଚାଲି ଚାଲି ଅପରାଧୀମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖି ପିଛା କରିବା ସହିତ ସମ୍ପୃକ୍ତ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଅର୍ଥାତ୍ ଅପରାଧୀମାନଙ୍କୁ ବେଙ୍ଗାଲୁରୁରୁ ଗିରଫ କରାଯାଇଥିଲା, କିନ୍ତୁ ଫରୱାର୍ଡିଂ ଲେଟରରେ କୁହାଯାଉଛି ସିଡିଆରକୁ ଯାଞ୍ଚ କରିବା ପରେ ଭୁବନେଶ୍ୱରରୁ ଗିରଫ କରାଗଲା। ତେବେ ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ମିଛ କୁହାଯାଇଛି କି? ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ମିଛ କହିଛନ୍ତି କି? ଏହାକୁ ନେଇ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରାଧୀ ଏଟିଏମ୍ ତାଡ଼ି ନେବା ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା, କାରଣ ରାଜଧାନୀରେ କିମ୍ବା ରାଜ୍ୟରେ ଏହା ପ୍ରଥମ ଘଟଣା ଥିଲା ଯେତେବେଳେ କେବଳ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇନଥିଲା, ବରଂ ପୁରା ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ ଲୁଟେରା। ଆଉ ଏମାନଙ୍କୁ ଧରିବା ପାଇଁ ତିନି ଜଣିଆ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିଲା, ଯେଉଁଥିରେ ଏସିପି ସଞ୍ଜୀବ ଶତପଥୀ, ଏସିପି ହିମାଂଶୁ ସ୍ୱାଇଁ ଏବଂ ଇନ୍ସପେକ୍ଟର ଚିତ୍ତରଞ୍ଜନ ରାଉତଙ୍କୁ ଦାୟିତ୍ୱ ଦିଆଗଲା। ଏହି ତିନି ଜଣିଆ ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜରୁ ପାଞ୍ଚ ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ଏଥିରେ ସାମିଲ ଥିବା ଜଣାପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରେସ୍ ରିଲିଜ ଥିଲା ସେଥିରେ ଛଅ ଜଣ ସଂଶ୍ଳିଷ୍ଟ ଥିବା ବି କୁହାଯାଇଥିଲା। ନୂଆଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇ ଗୋଆ ଜେଲରେ ଥିବା ଅପରାଧୀଙ୍କ ଠାରୁ ତଥ୍ୟ ସଂଗ୍ରହ କରାଗଲା। ଏହି ଯେଉଁ ତିନି ଜଣିଆ ଟିମ୍ ଗଠନ କରାଯାଇଥିଲା, ସେମାନେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଲେ। ଲୁଟ୍ ପରେ ଦଲାଲଙ୍କ ଜରିଆରେ ଟଙ୍କା ବାଂଲାଦେଶକୁ ପଠାଯାଇଥିବା ପୋଲିସ କହିଛି, କାରଣ ଟଙ୍କା କେଉଁଠି ଅଛି ଏଯାଏଁ ସୂଚନା ନାହିଁ। ଦୁଇ ଅପରାଧୀଙ୍କୁ ଭୁବନେଶ୍ୱରରୁ ଗିରଫ କରି କାହିଁକି ବେଙ୍ଗାଲୁରୁରୁ ଗିରଫ କରିଥିବା ବୋଲି କୁହାଗଲା, କାହିଁକି ଏଭଳି ମିଛ କୁହାଗଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି। ତେବେ ପ୍ରକୃତରେ ଟଙ୍କା କୁଆଡ଼େ ଗଲା ଏବଂ କମିଶନରେଟ୍ ପୋଲିସର ମୁଖ୍ୟ ମିଛ କାହିଁକି କହିଲେ, ତା ଉପରୁ ବର୍ତ୍ତମାନ ସମୟରେ ହୁଏତ ସ୍ପଷ୍ଟୀକରଣ ଆଶା କରାଯାଉଛି। ପୋଲିସ କମିଶନରକୁ ଭୁଲ ତଥ୍ୟ ଦିଆଯାଇଥିଲା କି? ଯେଉଁ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା, ଯେଉଁ ତିନି ଜଣ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କ'ଣ ଭୁଲ ତଥ୍ୟ ପୋଲିସ କମିଶନରକୁ ଦେଇଥିଲେ କି? କୋର୍ଟକୁ ଦିଆଯାଇଥିବା ଫରୱାର୍ଡିଂ ଲେଟର ଏବଂ ପୋଲିସ କମିଶନରଙ୍କ ପ୍ରେସ୍ ବାର୍ତ୍ତାରେ ତାଳମେଳ କାହିଁକି ରହୁନାହିଁ? ଗୋଟିଏ ଘଟଣାର ତଦନ୍ତ କରାଗଲା, ତିନି ଅଫିସରକୁ ନିଯୁକ୍ତ କରାଗଲା, ସେମାନେ ତଦନ୍ତ କରିଲେ, ରିପୋର୍ଟ ଦେଲେ, ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ, କିନ୍ତୁ କୋର୍ଟକୁ ଯେଉଁ ତଥ୍ୟ ଦିଆଗଲା ସେଥିରେ ଭିନ୍ନ ସୂଚନା କାହିଁକି ଦିଆଯାଇଛି?